ପୋଲିସ କମିଶନରଙ୍କ ନିର୍ଦ୍ଦେଶ ପରେ ଏବେ କଟକରେ ଟ୍ରାଫିକ ପୋଲିସ ଆକ୍ସନ ମୋଡରେ। ବିକଟାଳ ଶବ୍ଦ କରି ଯାଉଥିବା ବୁଲେଟ ଏବଂ ମୋଟରସାଇକେଲକୁ ଜବତ କରିବା ସହିତ ଲାଗିଥିବା ମୋଡିଫାଏଡ୍ ସାଇଲେନ୍ସରକୁ କାଢ଼ିଛି ପୋଲିସ। ଏଥିସହିତ ଏଭଳି ସାଇଲେନ୍ସର ଲାଗିଥିବା ଗାଡ଼ି ମାଲିକଙ୍କଠାରୁ ତଣ୍ଡ ଆଦାୟ କରିଛି ପୋଲିସ। ଆଗକୁ ଏ ଅଭିଯାନ ଜାରି ରହିବ ବୋଲି ଟ୍ରାଫିକ ପୋଲିସ ପକ୍ଷରୁ କୁହାଯାଇଛି।
ରାଜଧାନୀ ପରେ କଟକରେ ବି ଆକ୍ସନ ମୋଡରେ ଟ୍ରାଫିକ ପୋଲିସ। ରାସ୍ତାରେ ବିକଟାଳ ଶବ୍ଦ ଓ ହର୍ଣ୍ଣ ବଜାଇ ଯାଉଥିବା ବୁଲେଟ ଓ ମୋଟରସାଇକେଲ ଚାଳକଙ୍କୁ ମାଡ଼ି ବସୁଛି ପୋଲିସ। ସହର ଭିତରେ ଓ ବିଶେଷ କରି ରିଙ୍ଗ ରୋଡରେ ଚଢ଼ାଉ ଜୋରଦାର କରାଯାଇଛି। ପ୍ରାୟ 24ଟି ଗାଡ଼ିକୁ ଜବତ କରିଛି ଟ୍ରାଫିକ ଥାନା ପୋଲିସ। ବିକଟାଳ ଶବ୍ଦ ବାହାର କରୁଥିବା ବୁଲେଟ ଓ ମୋଟରସାଇକେଲରୁ ମଡିଫାଇଡ୍ ସାଇଲେନ୍ସର କାଢ଼ି କମ୍ପାନୀର ଅରିଜିନାଲ ସାଇଲେନ୍ସର ଲଗାଇଛି ପୋଲିସ। କେବଳ ସାଇଲେନ୍ସର ଜବତ ହେଉନି, ଗାଡ଼ି ଚାଳକଙ୍କଠାରୁ ତଣ୍ଡ ମଧ୍ୟ ଆଦାୟ କରାଯାଉଛି। ମଡିଫାଇଡ୍ ସାଇଲେନ୍ସର ଲଗାଇ ବିକଟାଳ ଶବ୍ଦ କରୁଥିବା ବାଇକ୍ କିମ୍ବା ଅନ୍ୟ ଗାଡ଼ି ଦେଖିଲେ ଭିଡିଓ କରି ଟ୍ରାଫିକ ପୋଲିସକୁ ପ୍ରଦାନ କରନ୍ତୁ, ନଚେତ୍ ପୋଲିସ ସୋସିଆଲ ମିଡିଆରେ ଟ୍ୟାଗ୍ କଲେ ପୋଲିସ ସମ୍ପୃକ୍ତ ଗାଡ଼ି ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି କଟକ ଟ୍ରାଫିକ ଏସିପି।
ସାଇଲେନ୍ସରରୁ ଯେଉଁମାନଙ୍କର ବହୁତ ସାଉଣ୍ଡ ବାହାରୁଛି ବା ଯେଉଁମାନେ ସାଇଲେନ୍ସରକୁ ପରିବର୍ତ୍ତନ କରି ନୂଆ ସାଇଲେନ୍ସର ଲଗେଇଛନ୍ତି, ମାନେ ଯେଉଁ ସାଇଲେନ୍ସର ତାଙ୍କୁ କମ୍ପାନୀ ଦେଇଥିଲା ସେଇ ସାଇଲେନ୍ସର ନ ଲଗେଇକି ଅଲଗା ସାଇଲେନ୍ସର ସେମାନେ ଲଗେଇଛନ୍ତି ଏବଂ ଯେଉଁଥିରୁ ବିକଟାଳ ସାଉଣ୍ଡ ବାହାରୁଛି ଆଉ ଯେଉଁଟା ଜେନେରାଲ ପବ୍ଲିକଙ୍କୁ, ଯେଉଁମାନେ ରାସ୍ତାରେ ଯାଉଥିବେ ସେମାନଙ୍କୁ ସମସ୍ତଙ୍କୁ ଅସୁବିଧାରେ ପକାଉଛି। ଆମେ ସେମିତି 20ଟି ମୋଟରସାଇକେଲ, ଆମେ ବୁଲେଟ୍ ମୋଟରସାଇକେଲ ଧରିଛୁ। ଆଉ ଏବେ ଆମେ ସେମାନଙ୍କୁ, ମାନେ ସେମାନଙ୍କର ସାଇଲେନ୍ସର ସେମାନେ ଏଠି ପରିବର୍ତ୍ତନ କଲା ପରେ ଫାଇନ୍ ଦେବେ ଏବଂ ତାପରେ ସେମାନଙ୍କ ଗାଡ଼ିକୁ ସେମାନେ ନେଇପାରିବେ।
ତେବେ ଜବତ ହୋଇଥିବା ମଡିଫାଇଡ୍ ସାଇଲେନ୍ସର ଗାଡ଼ିର ଚାଳକମାନେ ଛାତ୍ର ଓ ଯୁବବର୍ଗର ହୋଇଥିବାର ଦେଖିବାକୁ ମିଳିଛି। ଗାଡ଼ି ସୋରୁମ୍ରୁ ନୂଆ ଗାଡ଼ି ଆଣିବା ପରେ ନିଜର ଖୁସି ପାଇଁ ଗାଡ଼ିରେ ଲାଗିଥିବା ଅରିଜିନାଲ ସାଇଲେନ୍ସରକୁ କାଢ଼ି ବଜାରରେ ମିଳୁଥିବା ମଡିଫାଇଡ୍ ସାଇଲେନ୍ସର ଲଗାଇ ଗାଡ଼ି ଚଳାଉଛନ୍ତି ଏମାନେ। ତେବେ ପୋଲିସ ହାତରେ ଧରାପଡ଼ିଥିବା ଗାଡ଼ି ଚାଳକ କହିଛନ୍ତି ଯେ କୌଣସି ଉଦ୍ଦେଶ୍ୟମୂଳକ ଭାବେ ନୁହେଁ, ବରଂ ଖୁସି ପାଇଁ ଏସବୁ ଲଗାଇଛନ୍ତି। ଧରା ପଡ଼ିବା ପରେ ଆଗକୁ ଏଭଳି ଭୁଲ କରିବୁନି ବୋଲି ପୋଲିସ ଆଗରେ କହିଛନ୍ତି।
ନା, ଖୁସିରେ ଗୋଟେ ଲଗେଇ ଦେଇଥିଲୁ, ଗୋଟେ ଖୁସିରେ। ଆଉ ଇଏ କ'ଣ କରିବୁ, ଲଗେଇ ଦେଇଥିଲୁ ଜଷ୍ଟ ଗୋଟେ ଏମିତି ଖୁସି। ଅଂଶ କ'ଣ ସେ ତ ନେବେ ଆଉ, କହୁଛନ୍ତି ସିଜ୍ କରିବା ପାଇଁ, ଏଇଟା ସାଇଲେନ୍ସର ନେଇଯିବେ। ଆଉ ଖୁସିରେ ଲାଗିଥିଲା ଗୋଟେ, ସବୁ ଲଗେଇ ଦେଇଥିଲୁ ସାଙ୍ଗସାଥିରେ ଆଉ।
ନାଇଁ, ମୁଁ ଇଲିଗାଲ ଲଗେଇଥିଲି, ସେଥିପାଇଁ ଧରିଛି ଏମିତି।
କ'ଣ?
ସାଉଣ୍ଡ ଖୁସି ପାଇଁ ଗୋଟେ।
ଆଚ୍ଛା।
ଆଜ୍ଞା।
ତମେ ଭାବୁନ କି ଏଇଟା ଗୋଟେ ଖୁସି ପାଇଁ ଆଉ କାହାର ଦୁଃଖ ହବ?
ନାଇଁ ସାର୍, ଆମେ ସେମିତି ମୋଡ଼ା ନାଇଁ, ନର୍ମାଲି ଧୁକ୍ ଧୁକ୍ ପାଇଁକା ଲଗେଇଥିଲି।
ଆଚ୍ଛା।
ଆଜ୍ଞା।
ଅବିକା ଖୋଲା ହେଇଗଲା?
ଖୋଲା ହବ, ହେଇନି, ହବ ଏବେ ଆଉ।
ଏଇଟା।
ଯୁବପିଢ଼ି ଯେତିକି ସଚେତନ ହେବା ଆବଶ୍ୟକ, ତାଠାରୁ ଅଧିକ ସଚେତନ ଅଭିଭାବକ ହେବା ଦରକାର। କାରଣ ନିଜ ପିଲାର ଖୁସି ଯେଭଳି ଅନ୍ୟ କାହାର ଦୁଃଖର କାରଣ ନ ପାଲଟୁ, ସେଥିପାଇଁ ସମସ୍ତେ ସତର୍କ ହେବା ଉଚିତ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।